ଗରେ ସା ନି ଧା ନି ସା ମା ଗା ମା ଧା ନି ସା। Time pass creative, time pass creative.
ବେବି, ଗୋଟେ କଥା ଜାଣିଛ?
କଣ କଣ ହେଇଛି?
ମୁଁ ପ୍ରେଗନେଣ୍ଟ।
ହଁ, ସତରେ?
ହଁ।
ଆଚ୍ଛା, ସତ କୁହ, ପିଲାର ବାପା ମୁଁ ତ? କଣ ହେଲା, ମନ ଦୁଃଖ କଣ କରିଦେଲ?
ସେ ଗୋଟିଏ କଥା ତ ସମସ୍ତେ ପଚାରୁଛନ୍ତି, ମୁଁ କାହାକୁ କି ଉତ୍ତର ଦେବି? ଉତ୍ତର ଦେବି।
ବେବି, ଆମ ବାହାଘର ତ ଫାଇନାଲ ହେଇଗଲା।
ହଁ।
ଏବେ କୁହ, ବାହାଘର ପରେ ମୁଁ ଡ୍ରେସ୍ ପିନ୍ଧିବି ନା ଶାଢ଼ୀ ପିନ୍ଧିବି?
2 ମାସ ପର୍ଯ୍ୟନ୍ତ କିଛି ପିନ୍ଧିବ ନାହିଁ। ଆଉ ରକ୍ଷା ହେଇଗଲା ରେ।
ଆରେ ସାଙ୍ଗ, କଣ ବା ଏତେ ଜୋର କଣ ହସୁଛୁ?
ହଁ,
ଭାରି ଖୁସି ଅଛି, କଣ ହେଇଛି?
କହନା, ଗୋଟେ ବିପଦରୁ ରକ୍ଷା ପାଇଗଲି।
କଣ ହେଇଛି?
ଆଜି ମୋ ଗାର୍ଲଫ୍ରେଣ୍ଡର ଥିଲା ବାର୍ଥଡେ।
ହଁ।
ସେ କ'ଣ ଦେବି ଗିଫ୍ଟ, କ'ଣ ଦେବି, ଆଉ ମୁଁ ମୁଣ୍ଡ କାମ କରୁନଥିଲା।
ଆଚ୍ଛା।
ଶେଷରେ ଯାଇକି ଲୁଚିକି ମୋ ଭଉଣୀ ଯେଉଁ ହାରଟା ରଖିଥିଲା, ସେଇ ହାରଟାକୁ ଦେଇଦେଲି।
ହଁ। ଇଡ଼ିୟଟଟା ନେଇଛୁ ତୁ।
ମାଇଲୁ କାହିଁକି?
କେତେ କଷ୍ଟ କରିକି ସେ ହାରଟାକୁ ମୁଁ ତୋ ଭଉଣୀକି ଦେଇଥିଲି, ତୁ ଜାଣିଛୁ? ତୁ ତାକୁ ନେଇକି ତୋ ଗାର୍ଲଫ୍ରେଣ୍ଡକୁ ଗିଫ୍ଟ କରିଦେଲୁ।
ହଉ ହଉ, ଆଉ ଦୁଃଖ କାହିଁ କରୁଛୁ? ସେ ତୋରି ଘରକୁ ଯାଇଥିଲେ। ଆଜି ଶଳା କାହା ମୁହଁ ଚାହିଁଥିଲି? ଭୋରୁ ଯୋଉ ଉଠିଥିଲି 4ଟା ବାଜିଲାଣି, ଦିନ 4ଟା ବାଜିଲାଣି, ମୁଁ ଆଜି କିଛି ଖାଇପାରିନି। ଶଳା ପଇସା ଥାଇକି ବି ଉପାସ।
ଖାଇନୁ ଭାଇ?
ନା ବା।
ଏପର୍ଯ୍ୟନ୍ତ ଖାଇନୁ?
କାହା ମୁହଁଟା?
କାହା ମୁହଁ ଚାହିଁଥିଲୁ କି? ସେ ଲୋକଟା ଦେଖିଲେ ଭାରି ବେକାରିଆ ଲୋକଟା, ତା ମୁହଁଟାକୁ ଛାପ ପକାନ୍ତି। କା ମୁହଁ ଚାହିଁଥିଲୁ ଭାଇ?
ମୁଁ ଯୋଉ ସକାଳେ ଶୋଇଥିଲି, ତୁ ନେଇକି ଚା ଦେଲୁ ଆଗେ।
ହଁ, ମୁଁ ଦେଲି।
ତୁ ଦେଇଥିଲୁ ଟି?
ହଁ।
ମୁଁ ବା ଉଠିକି ଆଗେ ତୋରି ମୁହଁ ଚାହିଁଥିଲି। ଦେଖାଲି ତୋ ମୁହଁକୁ ଛାପ।
ଆଜି କଣ ତମେ ଏତେ ଜଲ୍ଦି ଅଫିସରୁ ପଳେଇ ଆସିଲ? ହଁ,
କହନା କହନା, ମୋ ଭାଗ୍ୟ ଭଲ, ବଞ୍ଚିଗଲି।
କାହିଁକି, କଣ ହେଲା କି?
ଓହୋ, ଶଳା କି ବିପଦରେ
କଣ ହେଲା?
ଏ କହନା। ମୁଁ ଅଫିସରେ ଯାଇକି ପହଞ୍ଚିଲି।
ହଁ।
ପହଞ୍ଚିକି ପ୍ରେଜେଣ୍ଟ ପକେଇଦେଲା ପରେ ମୁଁ ଟିକେ ଚା ଖାଇବାକୁ ପଦାକୁ ପଳେଇଛି।
ହଁ। ହଁ, ଚା ଖାଇବା ପାଇଁ ଯାଇଥିଲ?
ହଁ।
ହଁ।
ତାପରେ ଗୋଟେ ଧାଉଁ କରି ସାଉଣ୍ଡ ହେଲା
କଣ ହେଲା?
ଯେ ଆମ ଅଫିସ ଲୋକ ସବୁ ମରିଗଲେ।
ହଁ।
ସବୁ ମରିଯାଇଛନ୍ତି।
ହଁ।
ଅଫିସ କୋଠାଟା ପୁରା ଭୁଷୁଡ଼ି ପଡ଼ିଲା।
ହେ ଭଗବାନ, ତମେ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେଲ ଭଗବାନ। ମୁଁ ଏବେ କଣ କରିଥାନ୍ତି ଯେ?
ଅବଶ୍ୟ ସରକାର ଘୋଷଣା କଲେ ଯେ ଯେଉଁମାନେ ମରିଯାଇଛନ୍ତି ତାଙ୍କ ପରିବାରକୁ କୋଟିଏ ଟଙ୍କା ଲେଖା ମିଳିବ।
କଣ? ହଁ। କୋଟିଏ ଟଙ୍କା?
ହଁ।
ତମେ ସେତେବେଳେ କାହିଁ ଚା ଖାଇବାକୁ ଯାଇଥିଲ? ତମକୁ କଣ ବେଳ ମିଳୁନଥିଲା? ତମେ ସେତେବେଳେ କାହିଁ ଚା ଖାଇବାକୁ ଯାଇଥିଲ? ତମକୁ କଣ ବେଳ ମିଳୁନଥିଲା?
ଆଚ୍ଛା ରାଣୀମା,
ଆଜ୍ଞା।
ଦାଦା ପାଠ ପଢ଼ୁଛ?
ହଁ।
ମୁଁ ଯାହା ପଚାରିବି କହିବ?
ହଁ।
କୁକୁର କାହିଁକି ଲାଞ୍ଜ ହଲାଏ?
ସେଇଟା ବା ତା ଲାଞ୍ଜ କଣ ତମ ବୋପା ଲାଞ୍ଜ? ବୋପା ଲାଞ୍ଜ।
ଓହୋ, ମୋର ଗୋଟେ ଅଭ୍ୟାସ, କାମ କରୁ କରୁ ଯଦି ମୋତେ ଗରମ ଲାଗିଲା ମୁଁ ଆଉ ସମ୍ଭାଳି ପାରିବିନି। ମୁଁ ଯେମିତି ହେଲେ ଆସିକି ଫ୍ୟାନ୍ ତଳେ ଟିକେ ବସିବି। ଓହୋ, ତାପରେ ଦେଖିଲି ଯଦି ମୋ ଦେହରୁ ଝାଳ ନ ମଲା କି ଗରମ ନ କମିଲା, ସେଇଠୁ ଉଠିକି ମୁଁ ଫ୍ୟାନ୍ ସୁଇଚଟାକୁ ଦିଏ।